ଜୟ ମା ଧନଲକ୍ଷ୍ମୀ। ଆଜି ମା ଧନଲକ୍ଷ୍ମୀଙ୍କର ପୂଜନୋତ୍ସବ 32 ନମ୍ବର ବର୍ଷରେ ପଦାର୍ପଣ କଲା। 19 ତାରିଖରୁ ରବିବାର ଦିନ ଆମେ ମାଙ୍କର କଳସ ଶୋଭାଯାତ୍ରା ଏଇ ଜାଗାରେ କଲୁ। ଆଜି ପଞ୍ଚମ ଦିନରେ ପହଞ୍ଚିଲା। ପଞ୍ଚମ ଦିନରେ ମାଙ୍କର ଷୋଡ଼ଶ ଉପଚାରରେ ପୂଜା ହେଲା, ପାର୍ଶ୍ୱ ଦେବାଦେବୀଙ୍କର ପୂଜା ହେଲା। ପ୍ରତ୍ୟେକ ଦିନ ମାଙ୍କୁ ଅନ୍ନଭୋଗ ଲାଗ୍ସି, ସନ୍ଧ୍ୟା ଆରତୀ ହେସି। ବହୁତ ଭକ୍ତ ଛୁଟି ଆସନ୍ ମାଙ୍କ ସାନ୍ନିଧ୍ୟ ଲାଭ କରବାର୍ ଲାଗି। ଭକ୍ତ ଏଇ ଦିନଟାକେ ଜୁଗିଥିସନ୍, କେନ୍ ଦିନ ଏଇ ଦିନଟା ହେବା ଯେ ମାଙ୍କର ସାନ୍ନିଧ୍ୟ ଲାଭ କର୍ମୁ, ମାଙ୍କୁ ଆମେ ଆମର ଦୁଃଖ ଜଣାମୁ। କିନ୍ତୁ ମା ତାଙ୍କୁ ଦୁଃଖ ଜଣାବାର୍କେ ନାଇଁ ଦିଅନ୍, ତାଙ୍କୁ ତାଙ୍କର ସବୁ ଦୁଃଖକେ ନେଇଯାଇକରି ତାକୁ ସୁଖ ଦେସନ୍। ସେଥିର୍ଲାଗି ବୋଲିକିରି ଆଜି ଦିନକୁ ଦିନ ଆମର ଧନଲକ୍ଷ୍ମୀ ପୂଜା ବଢ଼ି ଚାଲିଛେ ସମସ୍ତଙ୍କ ଇଏରୁ। ତାର୍ ସାଙ୍ଗେ ସାଙ୍ଗେ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ହେସି ଜନସାଧାରଣଙ୍କର ସହଯୋଗରୁ। ଜନସାଧାରଣଙ୍କର ସହଯୋଗ ବି ବହୁତ ରହିଥିବାରୁ ପୂଜା କମିଟି ତରଫରୁ, ମଣ୍ଡପ ତରଫରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ମୋ ନାଁ ସରିତା ମହାପାତ୍ର। ଆମେ ଇନୁ ମୁଇଁ ଆଉ ମୋ ସ୍ୱାମୀ ବହୁତ ବର୍ଷ ହେଲାନ ସୁଯୋଗ ପାଉଛୁ ଇନୁ କର୍ତ୍ତାର ଉପରେ ବସବାର୍ ଲାଗି। ସବୁ ମାଆଙ୍କର ଧନଲକ୍ଷ୍ମୀଙ୍କ ଦୟା ଏ। ଆଉ ଏଥିରେ ନିଜକୁ ବହୁତ ଭାଗ୍ୟ ମନେ କରୁଛେ ମୁଇଁ। ଆଉ ଏ ପୂଜାଟା ଦିନକୁ ଦିନ ବଢ଼ତେ ଯାଉଛେ, ଗୋଟେ ଉତ୍ସବ ହିସାବରେ ଗୋଟେ ମାନେ ଚାଲିଛେ। ଏ ଦିନଟା ଆମେ ଜଗିଥିସୁଁ, ମାନେ କେବେ ମାଆଙ୍କର ପୂଜା ହେବା ବୋଲିକି ଜଗିଥିସୁଁ। ଆଉ ଏଇଟା ଧୀରେ ଧୀରେ ବଢ଼ି ଚାଲୁଥିବା ନିଜକୁ ବହୁତ ଖୁସି ଅନୁଭବ କରୁଛେ ମୁଇଁ।
ମୁଇଁ ବରଗଡ଼ ବାସିନ୍ଦା ଅନୁସୟା ଦାସ। ଆମେ ପ୍ରତିବର୍ଷ ଆସୁ। ଆଜି ତ ଭଗବାନଙ୍କର ଆଶୀର୍ବାଦରୁ ଆମେ ଠିକ୍ ଆଳତି ଟାଇମ୍ରେ ପହଞ୍ଚିଛୁ ଆଉ ବହୁତ ଖୁସି ଲାଗିଲା ବି। ଆଉ ମାଆଙ୍କର ଦୟା ସବୁବେଳେ ଅଛେ। ଆମର ମା ଶ୍ୟାମା କାଳୀ ମା ଏଇ ପ୍ରତିବର୍ଷ ଏଇଟା ତାଙ୍କର ସମୟରେ ଏକା ସାଙ୍ଗେ ଆଉ ଅମାବାସ୍ୟାରେ ଏଇଟା କଳସ ଏଇଟା ପୂଜନ ହେସି ଆଉ 5 ଦିନ ବ୍ୟାପୀ ହେସି। ଭଲ ବହୁତ ବଢ଼ିଆ ଲାଗ୍ସି। ଆଉ ଧନଲକ୍ଷ୍ମୀ ମାଙ୍କର ତାମାନେ ଭକ୍ତମାନେ ସମସ୍ତେ ବହୁତ ଏଇଟା ହେସନ୍। ଆଉ ମାଙ୍କର ଆଗରେ ଯିଏ ମାନସିକ କଲେ ପୂରଣ ହେଉଛି। ସେଥିଲାଗି ଭକ୍ତମାନେ ବି ବହୁତ ଉତ୍ସାହିତ ହେସନ୍ ପ୍ରତିବର୍ଷ ପାଳନ କରବାର୍ ଲାଗି ଧନଲକ୍ଷ୍ମୀଟା।
ମୋ ନାଁ ସୂର୍ଯ୍ୟକାନ୍ତି ନାୟକ, ମୁଁ ଗୋବିନ୍ଦପାଲିର ବାସିନ୍ଦା। ମୋତେ ବହୁତ ଭଲ ଲାଗ୍ସି। ମୋର ବାହାଘର 16 ବର୍ଷ ହେଲାଣି, ମୁଁ ପ୍ରାୟ 15 ବର୍ଷ ହେଲା ଇନକେ ସବୁ ବର୍ଷ ଆସୁଛି। ଆଉ ଆମର କଳସ ଯାତ୍ରା ବି ବହୁତ ଭଲ ହୁଏ। ଆଉ ଧୀରେ ଧୀରେ ଆମର ଏ ଜାଗାର ଉନ୍ନତି ବହୁତ ହେଉଛି ମାଆଙ୍କର ଆଶୀର୍ବାଦରୁ। ଆଉ ଏମିତି ଧୀରେ ଧୀରେ ଆଗକୁ ବଢ଼ୁଥାଉ, ସମସ୍ତେ ଭଲରେ ରୁହନ୍ତୁ। ବହୁତ ବହୁତ ବିଶ୍ୱାସ ଅଛି। ମୋ ସ୍ୱାମୀଙ୍କର ମୋର ବହୁତ ବିଶ୍ୱାସ, ସେ ବି ବହୁତ ମାନନ୍ତି ମାଆଙ୍କୁ, ବହୁତ ଭଲ ଲାଗେ ତାମାନେ।
କୃଷ୍ଣପିଙ୍ଗକ୍ଷ ଗଜବକ୍ର ଚତୁର୍ଥକं ଲମ୍ବୋଦର ପଞ୍ଚମଶ୍ଚ ଷଷ୍ଠେ ବିକଟମେବ ଚ ସପ୍ତମं ବିଘ୍ନରାଜं ଚ ଧୂମ୍ରବର୍ଣ୍ଣं ତଥାଷ୍ଟକं ଧୂମ୍ରବର୍ଣ୍ଣं।
ମୋର୍ ନାଁ ଝରଣା ସାହୁ। ଏଇଟା ଆମର୍ ବରଗଡ଼ ଗୋବିନ୍ଦପାଲିର ଧନଲକ୍ଷ୍ମୀପୂଜା ହଉଛେ। 6 ଦିନ 7 ଦିନ ହେସି, ବହୁତ ଧୁମଧାମରେ ହେସି। ଏଇଟା 32 ବର୍ଷ ହେଲା, ଭଲ୍ ଲାଗ୍ସି। ସବୁଦିନ ଆମେ ଆସୁଛୁଁ ବି ଦର୍ଶନ କରି, ସମସ୍ତେ ବହୁତ ଲୋକ ବି ଆସୁଛନ୍। ଆଉ ପୂଜା ହଉଛେ 6 ଦିନ 7 ଦିନ। ଷ୍ଟାର୍ଟ ହେଲାନ, ଦୀପାବଳି ଦିନ ଷ୍ଟାର୍ଟ ହେଲାନ। ଭଲ୍ ଲାଗ୍ସି। ସମସ୍ତଙ୍କର ବିଶ୍ୱାସ ବି ଅଛେ। ସମସ୍ତେ ପ୍ରାୟ ଲୋକ ଏନ ମାନସିକ ବି କରସନ୍, ପୁରା ବି ହେସି। ଆମର ବି ବହୁତ ବିଶ୍ୱାସ ଅଛେ, ସମସ୍ତଙ୍କର ମାଙ୍କର ବିଶ୍ୱାସ ଅଛେ।
ମୋ ନାଁ ରବୀନ୍ଦ୍ର ସାହୁ, ମୁଇଁ ସ୍ୱାମୀ ବିବେକାନନ୍ଦ କ୍ଲବ୍ର ପ୍ରେସିଡେଣ୍ଟ। 94ରେ ଷ୍ଟାର୍ଟ ହେଲା, ଦୀର୍ଘ 32 ବର୍ଷ ହେଲା। ଆଉ ଏଇଟା ଧନଲକ୍ଷ୍ମୀପୂଜା ହେଇକିରି ନେନ ଗୋବିନ୍ଦପାଲିର ଗୋଟେ ଆସ୍ଥାସ୍ଥଳୀ, ମାର ଆସ୍ଥାସ୍ଥଳୀ ହେଇଗଲାନ। ଆଉ ସମଗ୍ର ଗୋଟେ ଆସ୍ଥା ଅଛି ଉପରେ। ଆରୁ କେନ୍ତାକିରି ସେ ପୂଜା ନୂଆଖାଇଟା ଯିବା, ତାଙ୍କର ସମଗ୍ର ଛକେ, ଚା ଦୋକାନେ, ପାନ ଦୋକାନେ ଇଆଡ଼େ ସବୁ ଚର୍ଚ୍ଚା ହେବା। ଏଇଥର ପୂଜାରେ କାଣା ବିଶେଷ ଆକର୍ଷଣ ହେବା। ଆଉ ଏଇଥର ଦୁର୍ଗା ପୂଜାକେ ଦେଖିକିରି ଆମର ଯାହା କମିଟି ମେମ୍ବର ହଉନ୍ କି ଗାଁର ଲୋକ ହଉନ୍ କି ଯେନ୍ ଭଲ୍ କିରି ଗୋଟେ ପ୍ୟାଣ୍ଡାଲର ଡେକୋରେସନଟା ଉପରେ ବେଶୀ ଧ୍ୟାନ ଦେବା ଥିଲା। ଆଉ ମାର୍ ଦୟାରୁ ଭଲ୍ ହେଇଛେ, ଲୋକଙ୍କରନୁ ବି ଆମେ ଶୁଣୁଛୁ, ତମରମାନଙ୍କରନୁ ବି ଶୁଣୁଛୁ। ଆଉ ଆକର୍ଷଣ ବେଲେ ତ ଯେନ୍ଟା ସାଂସ୍କୃତିକ କାର୍ଯ୍ୟକ୍ରମ, ଯେନ୍ଟା ଦଣ୍ଡ ନାଟ, ପାଲା, ଭଜନ ସବୁ ହଉଛି। 22 ତାରିଖରୁ ଧରିକି, 19 ତାରିଖରୁ ତ ପୂଜା ହେଲା, 22 ତାରିଖରୁ ପୁରା 26 ତାରିଖ ତକ ଭକ୍ତମାନଙ୍କ ଲାଗି କାଲି ବି ଗୋଟେ ମହାଭୋଗ ଅଛେ। ତାପରେ ଡେଲି ମାଆଙ୍କର ଅନ୍ନଭୋଗ ଲାଗୁଛେ। ଯେନ୍ ମାନେ ସେ ଟାଇମ୍କେ ଦର୍ଶନ କରି ଆଉଛନ୍ କି ମାର ଆଲତିକି ଆଉଛନ୍, ସେମାନେ ଭୋଗ ଖାଇକିରି ଯାଉଛନ୍। କାଲି ବଡ଼ ମହାଭୋଗଟେ ଅଛେ 3-4 ହଜାର ଲୋକ ଲାଗି। ପରଦିନ ବୋଧେ ରବିବାର ଦିନ ପୂର୍ଣ୍ଣାହୁତି ଦିନ 12,000ରୁ 15,000 ଲୋକର ଭିତରେ ଅନ୍ନକୂଟ ଅଛି। ଆପଣଙ୍କର ଜରିଆରେ ମୁଇଁ ଜନାବାର୍ ଲାଗି ଚାହୁଁଛେ ଯେ ସମକୁ ସେଇଦିନ ସବେ ଯୁଡ଼ିକିରି ଭୋଗ ପ୍ରସାଦ ସେବନ କରିବେ।
ମୋର୍ ନାଁ ସଂକୀର୍ତ୍ତନ ଜାଲ। ମୁଇଁ ଲକ୍ଷ୍ମୀ ପୂଜା କମିଟିର କୋଷାଧ୍ୟକ୍ଷ। ଆଉ ଆମର ଏ ମଣ୍ଡପଟା 40 ଫୁଟ ଚଉଡ଼ା ହେଇକରି 60 ଫୁଟ ଉଚ୍ଚାରେ ତିଆରି ହେଇଛେ। ଏଇଟା ବାଉଁଶ ପତିର ବିଭିନ୍ନ କଳାକୃତି, ହାତୀ, ଘୋଡ଼ା, ମାଛ ନେଇକରି ଏ କଲିକତାର କାରିଗର ମାନେ ଆମର ସୁଶ୍ରୀ ଟେଣ୍ଟ ହାଉସ୍ର ଦ୍ୱାରା ନିର୍ମିତ ହେଇଛେ। ଆଉ ପ୍ରତିଦିନ ଆମର ଇନୁ ବହୁତ ହଜାର ହଜାର ଦର୍ଶକ ଆଉ ତୋରଣକେ ଦେଖି ଯାଉଛନ୍, ମାଙ୍କୁ ଦର୍ଶନ କରୁଛନ୍, ମାଙ୍କର ଆଶୀର୍ବାଦ ନଉଛନ୍। ପ୍ରତିଦିନ ଆମର ଇନୁ ସାଂସ୍କୃତିକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହଉଛେ। ଦଣ୍ଡ ନୃତ୍ୟ, ଛୁଆମାନଙ୍କର, କୁନି କୁନି ଛୁଆମାନଙ୍କର ନୃତ୍ୟ, ଅପେରା ଆଉ କୃଷ୍ଣଗୁରୁ ପାଲା ଇତ୍ୟାଦି ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ହଉଛେ। ଦର୍ଶକମାନେ ସେ ସନ୍ଧ୍ୟାରେ ରାତି ସାରା ରହିକରି ସେଟାକେ ଉପଭୋଗ, ସବୁ ସାଂସ୍କୃତିକ କାର୍ଯ୍ୟକ୍ରମକେ ଉପଭୋଗ କରୁଛନ୍। ପ୍ରତିଦିନ ମାଙ୍କଠାରେ 12 ବଜେ ଭୋଗ ଲାଗ୍ସି, ଆର ସେଇ ଭୋଗରେ ପ୍ରାୟ 200ରୁ 500 ଲୋକ ପ୍ରତିଦିନ ଅଂଶଗ୍ରହଣ କରିକରି ଅନ୍ନପ୍ରସାଦ ଲାଭ କରସନ୍। ଆଉ 26 ତାରିଖ ପୂର୍ଣ୍ଣାହୁତି ପଡ଼ବା। ପୂର୍ଣ୍ଣାହୁତିରେ ଆମର 10,000ରୁ ଉର୍ଦ୍ଧ୍ୱ ଲୋକଙ୍କ ଲାଗି ପ୍ରସାଦର ବ୍ୟବସ୍ଥା କରାଯାଇଛି।